ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ହଠାତ୍ ମାଆର କ'ଣ ହେଲା, ତାକୁ ଆମେ ହସ୍ପିଟାଲ, କେୟାର ହସ୍ପିଟାଲ ନେଲୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ହିଁ ବନାଉଛି। ସମସ୍ତଙ୍କୁ କେତେ ମୁଁ କ'ଣ ମାନେ ଆନ୍ସର୍ ଦେବି? କିଛି ନାହିଁ, ଏମିତି ସିପନାନୀ ସହିତ ମା ଫୋନ୍ରେ କଥା ହେଉଥିଲା। ହଠାତ୍ କହିଲେ ମୋ ମୁଣ୍ଡ କ'ଣ ବୁଲଉଛି ଆଉ ବାଁ ସାଇଡ଼୍ଟା ଝିମ୍ ଝିମ୍ କରୁଛି, ମାନେ ଯେମିତି କାମ କରୁନି ଭଳିଆ ଲାଗୁଛି। ତ ସିପନାନୀ କହିଲା ଟିକେ ଫ୍ୟାନ୍ ଲଗେଇକି ଶୋଇପଡ଼, ହୁଏତ ଏସିଡ଼୍ ହେଇଯାଇଥିବ କି କ'ଣ। ମାଗିଲାନି, ମୁଁ ଏସିଡ଼୍ ଟ୍ୟାବଲେଟ୍ ଖାଇଛି, ତଥାପି ବି ଏମିତି ଲାଗୁଛି। ତ ତାପରେ ବାପି ଭାଇ ସେ ପାଖରେ ଥିଲା, ତା ଶ୍ୱଶୁର ଘରକୁ ଯାଇଥିଲା, ତ ତାକୁ ଫୋନ୍ କରି ଡାକିଲୁ। ଆଉ ଗେଲୁ ଏପଟେ ମନ୍ଦିରରୁ ଆସିଲା। ଆଉ ଆସିବା ପରେ ଦେଖିଲାକୁ ମାଆର ସେନ୍ସ ନଥିଲା ଆଉ ତା ଗୋଡ଼ ହାତ ଗୁଡ଼ାକ ପୁରା ଷ୍ଟିଫ୍ ହେଇଯାଇଥିଲା, ବଙ୍କା ଟୋଟାଲି ହିଁ ହେଉନଥିଲା। ତ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ତାକୁ ଉଦଳା ନେଇଗଲୁ। ଉଦଳା ଆଣି ସାରିବା ପରେ ଉଦଳା ବାଲା କହିଲେ ଯେ କଣ୍ଡିସନ୍ କ୍ରିଟିକାଲ୍ ଅଛି, ତୁମେ ବାରିପଦା ନେଇଯାଅ। ତ ବାରିପଦାକୁ ନେଇକି ଆସିଲୁ। ଆସିବା ପରେ ବାରିପଦାରେ ଟେଷ୍ଟ ଗୁଡ଼ାଏ ହେଲା। ହେଇସାରିବା ପରେ ସେମାନେ ECG କଲେ ଯେ ସେମାନେ ଭାବିଲେ, ଡାଉଟ୍ କଲେ ଯେ ହୁଏତ ଫାଷ୍ଟ ଷ୍ଟ୍ରୋକ୍ ହେଇଥାଇପାରେ କିମ୍ବା ହାର୍ଟରେ ବ୍ଲକେଜ୍ ଥାଇପାରେ କିମ୍ବା ହାର୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁଥିପାଇଁ କି ଏମିତି ହିଁ ହେଇଛି। 3.5 ଘଣ୍ଟା ପରେ ଯାଇକି ମାଆର ସେନ୍ସ ଆସିଲା ବାରିପଦାରେ। ସେତେବେଳେ CT scan ବି ହେଲା, ଗୁଡ଼ାଏ ଟେଷ୍ଟ କଲା ପରେ ତ ସେମାନେ କହିଲେ ଇକୋଟା ନିହାତି ଦରକାର। ଆଉ ଇକୋ ମେସିନ୍ ବାରିପଦାରେ ନଥିଲା, ତ ସେଥିପାଇଁ ସେମାନେ ଏସ୍ସିବିକୁ ରେଫର୍ କଲେ। ଆଉ ସଙ୍ଗେ ସଙ୍ଗେ ଏସ୍ସିବିକୁ ନେଇଗଲେ ବାପି ଭାଇ ଆଉ ଶିବନାନୀ ଆମ୍ବୁଲାନ୍ସରେ। ଆମେ ଏପଟେ ମିଷ୍ଟର ଦାସ ଆଉ ମୁଁ ଆଉ ଆମ ଗେଲୁ ଏପଟେ ଆମେ ଗଲୁ। ଆଉ ଏସ୍ସିବିକୁ ଗଲା ପରେ ସେଠି ଯେ ଦୟନୀୟ ପରିସ୍ଥିତି, ମାନେ ପୋକ ମାଛି ପଡ଼ିକା ଲୋକ ହିଁ, ମାନେ ପେସେଣ୍ଟ ସବୁ ପଡ଼ିଛନ୍ତି ତଳେ, ଯିଏ ଯେଉଁଠି ପାରିଛନ୍ତି ପଡ଼ିଛନ୍ତି। ତ ସେଠି ପହଞ୍ଚିବା ପରେ ସେଠି ମାଆର ଟିକେ ସୁଗାର କମିଯାଇଥିଲା, ତ ସେମାନେ ଇଞ୍ଜେକ୍ସନ୍ ଗୁଡ଼ାଏ ଦେଲେ। ତ ତାପରେ ମା' ଯେତେବେଳେ ଟିକେ କଣ୍ଡିସନ୍ ତାର ଠିକ୍ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆମେ ମାନେ ଆମ୍ବୁଲାନ୍ସ କରିକି ପୁଣି କେୟାର ହସ୍ପିଟାଲ ନେଇଗଲୁ। ସେଠି ପହଞ୍ଚିଲା ବେଳକୁ ପ୍ରାୟତଃ 4:30 ପାଖାପାଖି ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ସେମାନେ ଏମର୍ଜେନ୍ସି ICU ଭିତରେ ନେଇକି ମାଆକୁ ରଖିଲେ। ଆଉ ସେ ଭିତରକୁ ତ ଏଲାଉ କରୁନଥିଲେ। ହଠାତ୍ ମାଆର କ'ଣ ହେଇଛି କ'ଣ ନାହିଁ, ବହୁତ ମାନେ ଟେନସନ୍ରେ ଥିଲୁ। ମା' ସେମିତି ମାନେ କଥା ଠିକ୍ସେ ବି ହେଉନଥିଲା, ଖାଲି ଚାହୁଁଥିଲା। ମାନେ ବାପାଙ୍କୁ ହରେଇବା ଆଉ ହଠାତ୍ କିଛି ଦିନ ପରେ ମାଆର ଏମିତି ଦେହ ଖରାପ ହେବା, ପୁରା ଭାଙ୍ଗି ପଡ଼ୁଥିଲୁ ଆମେ ସମସ୍ତେ। ମିଷ୍ଟର ଦାସ ଆଉ ବାପି ଭାଇ ଯାଇଥିଲେ ସାଙ୍ଗରେ। ମିଷ୍ଟର ଦାସଙ୍କର ବି ଥିଲା ଇଲେକ୍ସନ୍ ଡ୍ୟୁଟି, ତ ସେ ରହିପାରିଲେନି, ଗୋଟେ ଦିନ ହିଁ କେବଳ ରହିକି ପଳେଇ ଆସିଥିଲେ। ଏପଟେ ଶିବନାନୀ ଶ୍ୱଶୁରଙ୍କର ଦେହ ଭଲ ନଥିଲା, ତାଙ୍କର ଦେହ ଖରାପ ଥିବା ଯୋଗୁଁ ନନା ଯାଇପାରିଲେନି। ଏପଟେ ବଡ଼ ନନା ମଝିରେ ଯିବେ ବୋଲି କହୁଥିଲେ, କିନ୍ତୁ ତାଙ୍କର ବ୍ଲଡ଼ ପ୍ରେସର୍ ହାଇ ବାହାରିଥିଲା, ତ ସେଥିପାଇଁ ମୁଁ ତାଙ୍କୁ ମନା କଲି, ନାଇଁ ମୁଁ ମ୍ୟାନେଜ୍ କରିନେବି। ଆଉ ସାନ ଭାଇ ବି ମାଆକୁ ଛାଡ଼ିକି ତା ପରଦିନ ସକାଳେ ସେ ପଳେଇ ଆସିଲା। ମା' ଯେତେବେଳେ ICU ଭିତରେ ଥିଲା, ତ ତାକୁ ଦେଖିବା ପାଇଁ ଖାଲି ତରସି ଯାଉଥିଲୁ ଆମେ, କେତେବେଳେ ସେମାନେ ଭିତରୁ ଡାକିବେ ଆଉ ମାଆକୁ ଯାଇକି ଟିକେ ଦେଖିବା। ଆଉ ସେତେବେଳର ମୁହୂର୍ତ୍ତ ଗୁଡ଼ାକ ମନେ ପକାଇଲେ ଏବେ ଆଖିରେ ଲୁହ ପଳେଇ ଆସୁଛି। ମାନେ କ'ଣ ସବୁ ବିତି ଯାଉଛି ଆମ ଲାଇଫ୍ରେ। ଏତେ ଦୁଃଖ ଭଗବାନ ଲେଖିଛନ୍ତି ଯେ ଆମ ଲାଇଫ୍ ମାନେ ଲାଇଫ୍ରେ ଆଉ ସହି ହେଉନି। ଆଉ ମାଆର ଆସ୍ତେ ଆସ୍ତେ କଣ୍ଡିସନ୍ ଟିକେ ଭଲ ହେଲାକୁ ସେମାନେ କ'ଣ କଲେ ନା ଏମର୍ଜେନ୍ସି ୱାର୍ଡ଼କୁ ମାଆକୁ ପଠାଇଦେଲେ। ଆଉ ଗୁଡ଼ାଏ ଟେଷ୍ଟ ଚାଲିଲା, କାହିଁକିନା ସେମାନେ ଧରିପାରିଲେନି ଯେ ମାଆର କ'ଣ ହେଇଛି। ECG, echo, EMG, EEG, ତାପରେ ଅଲ୍ଟ୍ରାସାଉଣ୍ଡ, ଗୁଡ଼ାଏ ଟେଷ୍ଟ ହିଁ ମାଆର ହେଇସାରିଲା। ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯେମିତିକି ଥାଇରଏଡ଼୍, କୋଲେଷ୍ଟ୍ରଲ୍, ମାନେ ଗୁଡ଼ାଏ ସବୁ ଟେଷ୍ଟ ହିଁ ଚାଲିଗଲା। 3-4 ଦିନ କାଳ ଟେଷ୍ଟ ହିଁ ହେଲା। ମାଆକୁ ଟ୍ରିଟମେଣ୍ଟ କରୁଥିଲେ ଡକ୍ଟର ତ୍ରିପାଠୀ ସାର୍। ଆଉ କେୟାର ହସ୍ପିଟାଲ ତ ଯେଉଁମାନେ ବି ଯାଉଛନ୍ତି, ତ ସମସ୍ତଙ୍କୁ ମୁଁ ମାନେ ମୋର ଏକ୍ସପିରିଏନ୍ସ ସେୟାର କରୁଛି ଯେ ବହୁତ ଭଲ ହସ୍ପିଟାଲ, କାହିଁକିନା ସେଠିକାର ଯେଉଁମାନେ ଡକ୍ଟର କିମ୍ବା ମାନେ ଷ୍ଟାଫଙ୍କର ବ୍ୟବହାର ବହୁତ ହିଁ ଭଲ। ଆଉ ତ ନେଇକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମାଆର ଗୁଡ଼ାଏ ସବୁ ଟେଷ୍ଟ ହେଉଥାଏ, ସବୁ ରିପୋର୍ଟ ନର୍ମାଲ୍ ଆସୁଥାଏ। ଆଉ ଆମକୁ ଯାହା ଖୁସି ଲାଗୁଥାଏ ଯେ ମାଆର ସବୁ ରିପୋର୍ଟ ଯାକ ନର୍ମାଲ୍ ଆସୁଛି, ଯାହା ହଉ କିଛି ଟେନସନ୍ ନେବାର କାରଣ ନାହିଁ। କିନ୍ତୁ ମନରେ ଏମିତି ଡାଉଟ୍ ବି ଥାଏ ଯେ ହଠାତ୍ ଯଦି କିଛି ନଥିଲା, ଏମିତି କ'ଣ ପାଇଁ ହେଲା? ତ ମାଆର ଏମିତି ହୁଏ ଯେତେବେଳେ ଅତି ଖୁସି ହେଇଯାଏ କିମ୍ବା ଅତି ଦୁଃଖ କରେ।
ତ ସେତେବେଳେ ହିଁ ଏମିତି ମାନେ ପ୍ରୋବ୍ଲେମ୍ ଦେଖାଉଥିଲା। କିନ୍ତୁ 5 ବର୍ଷ ହେଲାଣି ସେମିତି ସବୁ ଜିନିଷ ନଥିଲା। କିନ୍ତୁ ହଠାତ୍ କ'ଣ ହେଲା ନା, ଏମିତି ବାହାରିଲା। ବାପା ଯିବା ଦିନ ହିଁ ବାହାରିଥିଲା ଆଉ ନେକ୍ସଟ 7 ମାସ ପରେ ଏଇଟା ବାହାରିଲା। ତ ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ତା ବଡ଼ିରେ ହେଉଛି। ଆଉ ସବୁ ରିପୋର୍ଟ ଯେତେବେଳେ ନର୍ମାଲ୍ ଆସୁଥାଏ, ତ ହୋଲ୍ଟର ମେସିନ୍ ଲାଗିଲା ତା ଛାତିରେ, ଯେ ସିଏ ମାନେ ରିପୋର୍ଟ ଦେବ ଯେ କେଉଁ ଜାଗାରେ ହିଁ ତା ବଡ଼ିରେ କେଉଁ ପାର୍ଟରେ କ'ଣ ପ୍ରୋବ୍ଲେମ୍ ହେଉଛି। 24 ଘଣ୍ଟା ପାଇଁ ରହିଲା ସେ ହୋଲ୍ଟର ମେସିନ୍ ତା ଛାତିରେ ଲାଗିକି ରଖିଲେ। ତ ତାପରେ ବି ରିପୋର୍ଟ ସବୁ ନର୍ମାଲ୍ ଆସୁଲା। କିନ୍ତୁ ହଠାତ୍ କ'ଣ ହେଲା ଯେ ମାଆକୁ ଆମକୁ ପୁଣି ICU ଭିତରକୁ ନେବା ପାଇଁ ପଡ଼ିଲା। ମା ତ ଡିସଚାର୍ଜ ହେବାର ଥିଲା। ତ ପାର୍ଟ 2 ଭିଡ଼ିଓରେ ଦେଖନ୍ତୁ, ହଠାତ୍ କ'ଣ ପାଇଁ ଆମେ ମାଆକୁ ପୁଣି ICU ଭିତରକୁ ନେଇକି ରଖିଲୁ। ଆଉ ସେ ସାମ୍ନାରେ ଆମେ ରୁମ୍ ଭଡ଼ା ନେଇକି ରହୁଥିଲୁ। 5 ଦିନ କାଳ ଆମେ ସେଠି ରହିଲୁ। ଆଉ ଦିନବେଳା ମୁଁ ମା ପାଖରେ ଥାଏ, ରାତି ବେଳା ସିପନାନୀ ମା ପାଖକୁ ଯାଏ। ଦୁଇ ଭଉଣୀ ହିଁ ଆମେ ସେଠି ଥିଲୁ। ଆଉ ଦେଖନ୍ତୁ ପାର୍ଟ 2 ଭିଡ଼ିଓ।